ଓଡ଼ିଶାବାସୀ, ଓଡ଼ିଆ ଲୋକ, ଭାରତବାସୀ, ଗୋଟିଏ କଥା ମନେ ରଖ। ବର୍ତ୍ତମାନ ଆମର ଶ୍ରୀଯୁକ୍ତ 108 ଶ୍ରୀ ସନ୍ଥ ଭୀମ ଭୋଇ ମୋହନ ଚରଣ ମାଝୀ ତାଙ୍କର ସରକାର ଚଲେଇଲେଣି ଯେ ବର୍ଷେ ହେଇଗଲାଣି, ମତେ ଲାଗୁଛି କି ଦିନେ ହେଇଛି। ଓଡ଼ିଶାବାସୀ ବର୍ତ୍ତମାନ କହୁଛନ୍ତି ବୋଧେ କେତେବେଳେ ବର୍ଷେ ହେଲେ ତାଙ୍କୁ ଦିନଟା ପରିକା ଲାଗୁଛି। ମାନେ ଓଡ଼ିଶାବାସୀ ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି, ଏତେ ସୁଖରେ ଅଛନ୍ତି, ଏତେ ଶାନ୍ତିରେ ଅଛନ୍ତି, ମାନେ ସେମାନେ ଜାଣିପାରୁନାହାନ୍ତି ଯେ ସରକାର ବର୍ଷେ ପଳେଇଲାଣି। କିନ୍ତୁ ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ଦିନେ ଲାଗୁଥିଲା ଗୋଟେ ଯୁଗ ପରି ଲାଗୁଥିଲା, କେମିତି ଆଜି ଦିନଟା କଟିବ। କାରଣ ମାର ହାଣ କଟା ମଦ ଆଉ ଗୁଣ୍ଡାଗିରି, ଚୋରି ଡକାୟତ ଆଉ ସମସ୍ତଙ୍କୁ ଚୋର କରିଦେଇଥିଲା। ସରକାରୀ ଅଫିସର, କୋର୍ଟ କଚେରୀ, ସରକାରୀ ଅଫିସର, ତା ସାଙ୍ଗରେ ସମସ୍ତଙ୍କୁ ତ ଆଉ ମଦ, ଗଞ୍ଜେଇ, ଚରସ, ଭାଙ୍ଗ, ହିରୋଇନ, ବ୍ରାଉନ ସୁଗାର କଣ ନ ବିକୁଥିଲା ସିଏ? ମାନେ ଗୋଟେ ନର୍କପୁରୀ କରିଦେଇଥିଲା ଓଡ଼ିଶାଟା, ଗୋଟେ ନର୍କପୁରୀ କରିଦେଇଥିଲା। କିଏ? ସେ ପୂର୍ବ ସରକାର ବିଜେଡି ନର୍କପୁରୀ କରିଦେଇଥିଲା। ଏଇଟା ନର୍କ ଥିଲା ଏଇଟା। ବର୍ତ୍ତମାନ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆସିଲେ, ବର୍ତ୍ତମାନ ସ୍ୱର୍ଗ ଚାଲିଛି ଏଠି। ସ୍ୱର୍ଗରେ ବର୍ତ୍ତମାନ ଆମେ ମାନେ ସୁଖରେ ଅଛୁ, ଆମେ ଜାଣିପାରୁନୁ ବର୍ଷେ ହେଇଗଲାଣି। ଏଠି ଯାହାକୁ ଆପଣ ପଚାରନ୍ତୁ, କଣ ବର୍ଷେ ହେଇଗଲା? ଏ କାଲି ପରା ମୋହନ ଚରଣ ମାଝୀ ସରକାର ହେଲେ, ଶପଥ ନେଲେ, ଆଜି ବର୍ଷେ କଣ ହେଇଗଲା? ବର୍ତ୍ତମାନ ବର୍ଷଟା ଦିନ ଭଳିଆ ଲାଗୁଛନ୍ତି। ଭାବନ୍ତୁ, ବର୍ତ୍ତମାନ ରାମ ରାଜ୍ୟ ଷ୍ଟାର୍ଟ ହେଇଗଲା। ଆମର ସନ୍ଥ କବି ଶ୍ରୀଯୁକ୍ତ ଭୀମ ଭୋଇ, ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀ ବର୍ଷେ ଭିତରେ ଓଡ଼ିଶାକୁ ଏତେ ସୁଖ, ଶାନ୍ତି, ସମୃଦ୍ଧି, ଆନନ୍ଦ ଦେଲେ। ସୁଭଦ୍ରା ଯୋଜନା ଦେଲେ, କୃଷକ ମାନଙ୍କ ପାଇଁ ଦେଲେ, ଧାନ ବସ୍ତା ବଢେଇ ଦେଲେ, ପୁଣି ସମସ୍ତଙ୍କୁ କୃଷି ଲୋନ ଦଉଛନ୍ତି, କୃଷି ପାଇଁ ଆହୁରି ଦେବେ, ବେକାରୀ ସମସ୍ୟା ଦୂର କରାଉଛନ୍ତି। ବର୍ତ୍ତମାନ ବହୁତ କମ୍ପାନୀ ମାନେ ଆସୁଛନ୍ତି, ସମସ୍ତଙ୍କୁ ସୁଖ ସୁବିଧା ଦେଲେଣି। ପୁଅ ମାନଙ୍କ ପାଇଁ ବର୍ତ୍ତମାନ ଭଲ ଚାକିରି ବ୍ୟବସ୍ଥା, ଝିଅ ମାନଙ୍କ ପାଇଁ ବର୍ତ୍ତମାନ ମାଗଣା ବାହାଘର ହବ, ତାଙ୍କୁ ମଧ୍ୟ ସବୁ ଜିନିଷ, ଟଙ୍କା ପଇସା, ସୁନା ଇତ୍ୟାଦି ସମସ୍ତଙ୍କୁ ଦେବେ। ଝିଅ ମାନଙ୍କର ମାଗଣା ବାହାଘର, ରୋଗୀ ମାନଙ୍କ ପାଇଁ ମାଗଣା ଟ୍ରିଟମେଣ୍ଟ, ସବୁ ଜିନିଷ, ବସରେ ସୁବିଧା ଅଛି, ଯିବା ଆସିବାକୁ ସବୁ ବସ୍ ଚାଲିଛି ସରକାରଙ୍କର, ଆଉ ମେଡିକାଲରେ ସୁବିଧା ଚାଲିଛି, ଆଉ ଶିକ୍ଷାନୀତିରେ ବର୍ତ୍ତମାନ ଭଲ ଚାଲିଛି। ଆଉ ପ୍ରାଇଭେଟ ସ୍କୁଲ କଲେଜ ଏଗୁଡା ଆଉ ଠକି ପାରୁନାହାନ୍ତି, ବହୁତ ଠକୁଥିଲେ ପୂର୍ବ ସରକାର ଭିତରେ। ଆଉ ଯୋଉଗୁଡା ସରକାରୀ ସବସିଡି ମିଳିବା କଥା, ସେଇଟା ପ୍ରପରଲି ମିଳୁଛି। ନିଜେ ସରକାର ନିଜେ ଗୋଟେ ମାନେ ଜନହିତକର ପାଇଁ, ମାନେ ଗୋଟେ ଜନଶୁଣାଣି ପାଇଁ ନିଜେ ଗୋଟେ ଚେୟାର ପକେଇକି ରାସ୍ତାରେ ବସୁଛନ୍ତି ନିଜେ ଆମର ଶ୍ରୀଯୁକ୍ତ ସନ୍ଥ କବି ଭୀମ ଭୋଇ। ସେ ନିଜେ ବର୍ତ୍ତମାନ ବସୁଛନ୍ତି ଗୋଟେ ଚେୟାର ଟେବୁଲ ପକେଇ ରାଜରାସ୍ତାରେ, ଯେକୌଣସି ସାଧାରଣ ଲୋକ ତାଙ୍କୁ ଦେଖା କରିପାରୁଛି, ତାର ଦୁଃଖ ଭାବ ପ୍ରକାଶ କରିପାରୁଛି। କିନ୍ତୁ ପୂର୍ବ ସରକାର ସେ ଦି ପ୍ୟାକ୍ ମାରିକିରି ସେ ଘର ଭିତରେ ପଉଥିଲା, ତାକୁ ତାଙ୍କ ଏମଏଲଏ, ତାଙ୍କ ଏମପି ବି ଦେଖା କରିପାରୁନଥିଲେ, ତାଙ୍କର ଦଳୀୟ କର୍ମୀ ମଧ୍ୟ ଦେଖା ପାରୁନଥିଲେ। ସବୁବେଳେ ପ୍ୟାକ୍ ମାରିକି ସେ ଭିତରେ ସେ ରହୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଦେଖ, ରାଜରାସ୍ତାରେ ଚେୟାର ପକେଇ ବସୁଛନ୍ତି, ଯିଏ ଆସନ୍ତୁ ଆସନ୍ତୁ, ଧନୀ ଆସୁ, ଗରିବ ଆସୁ, ଭାଇ ଆସ, କଣ ହେଇଛି ଅସୁବିଧା ତମର ବୁଝିବା। ବର୍ତ୍ତମାନ ଆଉ ଗୋଟେ ସରକାର ସମ୍ପତ୍ତି କେମିତି କରୁଥିଲେ, ବର୍ତ୍ତମାନ ରୋହିଙ୍ଗ୍ୟା ମାନେ ଏଠୁ ପଳେଇଲେଣି, ବାଂଲାଦେଶୀ ପଳେଇଲେଣି, ଆଫଗାନୀ ପଳେଇଲେଣି, ପାକିସ୍ତାନ ପଳେଇଲେଣି, ମଦ ବେପାର ଯୋଉ ହାଣ୍ଡିଆ ଫାଣ୍ଡିଆ କରୁଥିଲେ ପଳେଇଲେଣି, ଡ୍ରଗ୍ସ ବେପାରୀ ପଳେଇଲେଣି, ଆଉ ଗୁଣ୍ଡା ଗୁଡା ପଳେଇଲେଣି। ଏଇଠି ଦେଖନ୍ତୁ, ଗୋଟେ ଧରା ହେଇଛି ସେ କାଠୁ, ସେଇ ଯୋଉ ପୂର୍ବ ସରକାର ଯୋଉ କାଠୁ ଥିଲା, ହିଞ୍ଜିଳି କାଠୁ, ସେଠି ଗୋଟେ ବନ୍ଧୁକ ବେପାରୀ, ଯିଏକି ତାର ବିଜେଡିର ସେ ମାନେ ସେ ଗୋଟେ ସଭାପତି ଥିଲା ସେ ଜିଲ୍ଲାର, ସିଏ ବର୍ତ୍ତମାନ ଧରା ହେଇଛି। ତା ପାଖରୁ ଅଜସ୍ର ବନ୍ଧୁକ, ଅଜସ୍ର ଗୁଳି ବାହାରିଛି। ଯେ ନବୀନ ପଟ୍ଟନାୟକର ଖାସ ଲୋକ, ତା ନିର୍ବାଚନ ମଣ୍ଡଳୀରୁ କାଠରୁ ସିଏ ବର୍ତ୍ତମାନ ଧରା ହେଇଛି। ସେଇଥିରେ ଆପଣ ବୁଝିପାରୁଥିବେ, ପୂର୍ବର ଯିଏ ଥିଲେ ମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ବନ୍ଧୁକ ବେପାର ହଉଥିଲା। ଆଉ ତାଙ୍କ ସାଙ୍ଗରେ ତାଙ୍କର ଯିଏ ମେନ୍ ବିଜେଡିର ସର୍ଦ୍ଦାର ଥିଲା, ସିଏ ଥିଲା ବହୁତ ବଡ ଗୋଟେ ମାନେ ଦାଉଦ ଇବ୍ରାହିମ, ଦାଉଦର ସେ ବାପା ଥିଲା, ବିନ୍ ଲାଡେନ ସେ ବାପା ଥିଲା। ସେ ଆମେରିକା ବି ବନ୍ଧୁକ ବେପାର କରୁଥିଲା, ଲଣ୍ଡନକୁ ବି ପଠଉଥିଲା, ଓଡିଶାକୁ ସେ କଣ୍ଟ୍ରୋଲ କରୁଥିଲା, ଯିଏ ଦେଖୁଥିଲା ତାକୁ ମାରି ଦଉଥିଲା। ଗଞ୍ଜାମ ଜିଲ୍ଲାକୁ ବିପର୍ଯ୍ୟସ୍ତ କରୁଥିଲା, ନକ୍ସଲ ମାନଙ୍କୁ ସେ ସାହାଯ୍ୟ କରୁଥିଲା। ନକ୍ସଲ ଆଉ ଆତଙ୍କବାଦୀକୁ ନେଇକି ପୂର୍ବ ସରକାର ନବୀନ ପୁରା ଚଲାଉଥିଲା ବୋଲି ପ୍ରମାଣିତ ହେଲା ଯେ ଯେହେତୁ ତାର ଗୋଟେ ନିଜ ଖୋଦ ଲୋକ, ବିଜେଡିର ଗୋଟେ ସମ୍ପାଦକ ଆଉ ଭାରି ପାୱାରଫୁଲ ଲୋକ, ଏତେ ବଡ ମାନେ ଗୋଟେ ପାୱାରଫୁଲ, ଏତେ ବଡ ଆର୍ମସ ତା ଘରୁ ବର୍ତ୍ତମାନ ସିଜ୍ ହେଇଛି, କ୍ରାଇମ ବ୍ରାଞ୍ଚ ତାକୁ ସିଜ୍ କରିଛି। ଆପଣ ଭାବୁଥାନ୍ତୁ ପୂର୍ବ ସରକାରଟା କୋଉ ଭଳିଆ ନର୍କପୁରୀ କରିକି ଓଡିଶାଟାକୁ କରିଥିଲା। ବର୍ତ୍ତମାନ ଏଇଟା ସ୍ୱର୍ଗଲୋକ ହେଇଯାଇଛି। ଏଠି ଯୁଆଡେ ଦେଖିବ ଖାଲି ରାମ ରାମ ରାମ, ସବୁଆଡେ ହନୁମାନ ପତାକା, ଜୟ ଶ୍ରୀରାମ ଜୟ ଶ୍ରୀରାମ। ଫୋନରେ ଆଉ ହାଲୋ ଚାଲୁନି, ଜୟ ଶ୍ରୀରାମ ଚାଲୁଛି। ବାଟରେ ଯିଏ ଦେଖିଲେ ଭାଇ ଜୟ ଶ୍ରୀରାମ ଜୟ ଶ୍ରୀରାମ, ହନୁମାନଙ୍କର ପତାକା ଚାରିଆଡେ ଉଡୁଛି। ବର୍ତ୍ତମାନ ଓଡିଶା ସାରା ଆଉ ଏ ଯୋଉ 4.5 କୋଟି ଓଡିଆ ମାନେ ସମସ୍ତେ ବର୍ତ୍ତମାନ ସୁଖ ଶାନ୍ତିରେ ଅଛନ୍ତି। ଯାହା ହଉ, ଆମକୁ ପ୍ରଭୁ ରାମ, ଓଡିଶା ହେଲା ଏଇଟା ଅଯୋଧ୍ୟା, ଓଡିଶା ବର୍ତ୍ତମାନ ଅଯୋଧ୍ୟା ହେଇଯାଇଛି। ପ୍ରଭୁ ରାମଚନ୍ଦ୍ର ଶ୍ରୀଯୁକ୍ତ 108 ଶ୍ରୀ ଆମର ସନ୍ଥ କବି ଭୀମ ଭୋଇ ମୋହନ ଚରଣ ମାଝୀଙ୍କର ଶାସନରେ ସମସ୍ତେ ଖୁସି ଆଉ ତାଙ୍କୁ ସମସ୍ତେ thank you, thank you, ଧନ୍ୟବାଦ ଧନ୍ୟବାଦ ବର୍ତ୍ତମାନ କରୁଛନ୍ତି। ଆଉ ଆମର ମୁଖ୍ୟମନ୍ତ୍ରୀ ଅତି ସାଧା ସିଧା ଲୋକ, ଅତି ବଢିଆ ଲୋକ। ତାଙ୍କର ସାଧା ସିଧା ଜୀବନ, ସମସ୍ତଙ୍କ ପାଇଁ ସେ ଧ୍ୟାନ ଦଉଛନ୍ତି। ଯେମିତି ରାମ ରାଜ୍ୟରେ କୁକୁରଙ୍କ ପାଇଁ ମଧ୍ୟ ଆସିକି ସେ ନ୍ୟାୟ ପାଉଥିଲା, ଆମ ଦେଶର ଧନୀଠୁ ଗରିବ ସମସ୍ତେ ବର୍ତ୍ତମାନ ନ୍ୟାୟ ପାଇପାରୁଛନ୍ତି। ଯିଏ ଯେତେବେଳେ ଚାହିଁବ ମୁଖ୍ୟମନ୍ତ୍ରୀକି ଦେଖା ହେଇକି ତାର ନିଜ ବ୍ୟକ୍ତିଗତ କଥା ସିଏ କହିପାରିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାହାଯ୍ୟ କରିପାରିବ। ମୁଖ୍ୟମନ୍ତ୍ରୀ 24 ଆୱାର୍ସ, ସେ ରାତିରେ ମଧ୍ୟ ଶୋଉନାହାନ୍ତି, ସବୁବେଳେ ତାଙ୍କ ଦରବାଜା ଖୋଲା। ଯିଏ ଯେତେବେଳେ ଆସିବ ସାହାଯ୍ୟ ମାଗିପାରିବ, ମୋ ସହିତ ଦେଖା କରିପାରିବ, ଅସୁବିଧା ଜଣେଇ ପାରିବ, ଗୋଟିଏ ଫୋନ। ଆଉ ଅଫିସର ମାନେ ଆଉ ଲାଞ୍ଚ ନଉନାହାନ୍ତି। କୋର୍ଟ କଚେରୀରେ ଠିକ ଚାଲିଛି। ପୋଲିସ ମାନେ ବର୍ତ୍ତମାନ କାର୍ଯ୍ୟ ଠିକରେ କରୁଛନ୍ତି। କୋର୍ଟ କଚେରୀରେ ଠିକ ଠାକରେ ଚାଲିଛି। ପୋଲିସ ମାନେ ଲାଞ୍ଚ ନଉନାହାନ୍ତି। ଆଉ ଯିଏ ଯାହା ନ୍ୟାୟ ପାଇବା କଥା ପାଉଛନ୍ତି। ଆଉ ରାସ୍ତାରେ ଝିଅ ବୋହୂ ମାନଙ୍କର ଯୋଉ ସେମାନେ ପରି ଇତିଶ୍ରୀ, ବେବିନା, ମାଧବୀଲତା, ମମିତା ମେହେର ଆଉ ସମସ୍ତଙ୍କୁ ସେ ଯୋଉ ହତ୍ୟା କରୁଥିଲେ, ହତ୍ୟା କରିକି ତାଙ୍କ ଲିଭର, କିଡନୀ ବାହାରକୁ ଟ୍ରାନ୍ସପ୍ଲାଣ୍ଟ କରୁଥିଲେ, ବର୍ତ୍ତମାନ 4 ଲକ୍ଷ ଝିଅ ବୋହୂ ବର୍ତ୍ତମାନ ଓଡିଶାରେ ନାହାନ୍ତି। ବିଜେଡି ଶାସନରେ ଏଇ 10-12 ବର୍ଷ ଭିତରେ ସବୁ ସେ ଗାୟବ କରିଦେଇଛି। ମାରିକି ତାର ମାରିକିରି ଝିଅ ବୋହୂଙ୍କର ସବୁ ଖରାପ ଧନ୍ଦାରେ ପଠେଇ ଦେଇଛି। ଆଉ କିଡନୀ, ଲିଭର ସବୁ ବିକି ଦେଇଛି ବାହାରକୁ, ଟ୍ରାନ୍ସପ୍ଲାଣ୍ଟ ପାଇଁ ବିକି ଦଉଛି, ସପ୍ଲାଇ କରୁଥିଲା, ଅଙ୍ଗ ତସ୍କରୀ କରୁଥିଲା ପୂର୍ବ ସରକାର। ତେଣୁକରି ପୂର୍ବ ସରକାର ଥିଲା ବହୁତ ଡେଞ୍ଜର, ବହୁତ ଖତରନାକ। ସେ କଂସ ଆଉ ରାବଣଠୁ ବହୁତ ଖତରନାକ ଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେହେତୁ ରାମରାଜ୍ୟ, ଓଡିଶା ବର୍ତ୍ତମାନ ହେଇଯାଇଛି ଅଯୋଧ୍ୟାପୁରୀ। ଆଉ ଅଯୋଧ୍ୟାପୁରୀରେ ବର୍ତ୍ତମାନ ସବୁ ଲୋକ ସୁଖ ଶାନ୍ତି ଆନନ୍ଦରେ ଅଛନ୍ତି। ଏଠି ଜୀବ ଜନ୍ତୁ ସମସ୍ତଙ୍କର ବର୍ତ୍ତମାନ କଲ୍ୟାଣ କରୁଛନ୍ତି ଶ୍ରୀଯୁକ୍ତ ଭୀମ ଭୋଇ, ମୋହନ ଚରଣ ମାଝୀ। ତାଙ୍କ ଅଧ୍ୟକ୍ଷତାରେ ସବୁ ଠିକ ଠାକ। ସବୁ ଅଫିସର ମାନେ, ସରକାରୀ ଅଫିସର ମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ସରକାରୀ କର୍ମଚାରୀ ମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। କେହି ମଧ୍ୟ ବର୍ତ୍ତମାନ ସବୁ ସୁଖ ଶାନ୍ତି ଆସିଗଲାଣି। ଆଉ ଯାହା ମଧ୍ୟ ଛୋଟ ମୋଟ ଜିନିଷ ଅଛି, ଧୀରେ ଧୀରେ ସରକାର ବର୍ଷେ ଭିତରେ ତ ସବୁ ସୁଧୁରି ଗଲାଣି, ରାମରାଜ୍ୟ ହେଇଗଲାଣି। ଏଇଟା ବାସ ବୈକୁଣ୍ଠପୁରୀ, 5 ବର୍ଷ ଭିତରେ ଏଇଟା ବୈକୁଣ୍ଠ ଲୋକ ହେଇଯିବ। ଯେହେତୁ ସେ ହେଲେ ଭଗବାନଙ୍କର ଅବତାର, ଅବତାରୀ ପୁରୁଷ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସନ୍ତକବି ଭୀମ ଭୋଇ। ଏଟା ଆଉ ଅଳ୍ପ ଦିନ, 5 ବର୍ଷ ପୂର୍ବରୁ ଏଇଟା ବୈକୁଣ୍ଠ ଲୋକ ହେଇଯିବ। ତେଣୁକରି ପୁରା ବିଜେପିର ଶାସନ ଏଠି ଚାଲିବ, କୌଣସି ସରକାର ଆସିବନି। କଂଗ୍ରେସ ପୁରା ସଫା ହେଇଯିବ, ବିଜେଡି ପୁରା ସଫା ହେଇଯିବ। ଆଉ ଓଡିଶାରେ କୌଣସି ସରକାର ଚାଲିବ ନାହିଁ। ବର୍ତ୍ତମାନ ଯେହେତୁ ପାକିସ୍ତାନ ଉପରେ ଭାରତ ସରକାର ଆଟାକ କରିକି ଉଗ୍ରପନ୍ଥୀ ଆତଙ୍କବାଦୀ ସରକାରକୁ, ଆତଙ୍କବାଦୀଙ୍କୁ ମାରିକି ସଫା କରିଦେଲେ, ସେଇଟା ଗୋଟେ ଆତଙ୍କବାଦୀ କଣ୍ଟ୍ରି ମାରିକି ସଫା କରିଦେଲେ। ଆଉ ଇଏ ଯୋଉ ପୂର୍ବ ସରକାର ଥିଲା, ଆର ଆତଙ୍କବାଦୀ ମାନଙ୍କ ସହିତ, ନକ୍ସଲ ମାନଙ୍କ ସହିତ ଭଲ ସରକାର ଥିଲା। ଆ ସମୟରେ ନୟାଗଡରେ ନକ୍ସଲ ମାନେ ବସିକି ମଧ୍ୟ ଆଟାକ କରିକି ଅସ୍ତ୍ର ଶସ୍ତ୍ର ଲୁଟ କରିକି ନଉଥିଲେ। ଏଇଟା ଏତେ ଏତେ ଅପାହିଜ ଆଉ ଅପଙ୍ଗ ଥିଲା। ଆରି ସମୟରେ ନୟାଗଡରେ ଆତଙ୍କବାଦୀ ମାନେ ପଶିକି ଆକ୍ରମଣ କରୁଥିଲେ, ଏତେ ଝିଅ ବୋହୂଙ୍କୁ ଅଙ୍ଗ ତସ୍କରୀ କରୁଥିଲେ, ମାରି ଦଉଥିଲେ ଆଉ ନାନା ପ୍ରକାର ହତ୍ୟା ଧର୍ଷଣ ଇତ୍ୟାଦି କରୁଥିଲେ। ଇଏ ଗୋଟେ ଥିଲା କଂସ, ଗୋଟେ କଂସ ଥିଲା। ତେଣୁକରି ଇଏ ଥିଲା ନିଜେ ଏଇ ଯୋଉ ମା ଦୁର୍ଗା ମହିଷାସୁରକୁ ମାରିଥିଲେ, ଇଏ ଗୋଟେ ମହିଷାସୁର, ମଦଖିଆ ମହିଷାସୁର, 24 ଘଣ୍ଟା ପିଇକି ଗଡୁଥିଲା, ଖଟରେ ଶୋଉଥିଲା, ଗଡୁଥିଲା। ଆଉ ନାନା ପ୍ରକାର ତା ପାଖକୁ ଫିଜିଓଥେରାପି ପାଇଁ କରିକି ଆକୁ ଆସିକି ଟ୍ରିଟମେଣ୍ଟ ଫିଜିଓଥେରାପି କରୁଥିଲା। ଆଉ ହେଇ ହେଇକି ହସୁଥିଲା, ବାରିପଦାକୁ ବାଡିପଡା କହୁଥିଲା, ଚଣ୍ଡିଖୋଲକୁ ଚଣ୍ଡିଖୋଲ କହୁଥିଲା ନାନା। ଆଉ ଏଠି ଆମର ଏଇ ଯୋଉ ଯାଇକି କି ତାର ହିଞ୍ଜିଳି କାଟରୁ ହେଲିକପ୍ଟର ଓହ୍ଲେଇକି, ନିଜେ ଯୋଉଠି ଏମଏଲଏ ସେଠି ଯାଇକି ହେଲିକପ୍ଟର ଓହ୍ଲେଇ କହୁଥିଲା, ତମ ଏମଏଲଏ କୁଆଡେ ଯାଇଛି? ଲୋକମାନେ କହିଲେ, ଆପଣଙ୍କର ସାର୍ ଏମଏଲଏ ନା ଓ ଚଢି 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 ହେଲା। ତେଣୁକରି ଆପଣ ଭାବନ୍ତୁ କୋଉ ଭଳିଆ ଗୋଟେ ଅପା ମାନେ ଗୋଟେ ଅପଙ୍ଗ ଅପାହିଜ ଆଉ ଏତେ ମୂର୍ଖ ଆଉ ଏତେ ପ୍ରକାର ଗୋଟେ ଅର୍ଧ ଗୋଟେ ପାଗଳଟାକୁ ଆସିକି ବସେଇକି ଦେଶଟାକୁ ସର୍ବଶାନ୍ତ କରିକି ବର୍ବାଦ କରୁଥିଲେ, ଆପଣ ଚିନ୍ତା କରନ୍ତୁ। ବର୍ତ୍ତମାନ ସରକାର ବହୁତ ଆକ୍ଟିଭ ଆଉ 24 hours active, 24x7। ଯେତେବେଳେ ଯିଏ ଯାହା ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ଏମିତିକି ସାମ୍ବାଦିକ ମାନଙ୍କ ପାଇଁ ସବୁ ସମ୍ବାଦ ପାଇଁ ଆପଣ ଯିଏ ଯାଆନ୍ତୁ, ଛୋଟ ହଉ ବଡ ହଉ, ଗୋଟେ ୟୁଟ୍ୟୁବର ହଉ, ଆପଣ ମାନେ ହୁଅନ୍ତୁ, ଯିଏ ବି ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ 108 ଶ୍ରୀ ମୋହନ ଚରଣ ମାଝୀଙ୍କୁ 24 ଘଣ୍ଟା ତାଙ୍କର ଦରବାଜା ଖୋଲା। ସେ ନିଶ୍ଚିତ ବୁଝିବେ, ଆପଣଙ୍କୁ ସାହାଯ୍ୟ ଯେତିକି ହେଇପାରିବ ନିଶ୍ଚିତ କରିବା କଥା କରିବେ। ଆଜି ଓଡିଶାରେ ଦେଖନ୍ତୁ, କିଏ ଗୋଟେ କହୁଛି ମୁଁ ଦୁଃଖରେ ଅଛି, ସମସ୍ତେ କହୁଛନ୍ତି ମୁଁ ସୁଖରେ ଅଛି। ଦେଖନ୍ତୁ, ମୋର ଟଙ୍କାଟିଏ ରୋଜଗାର ନାହିଁ, ମୁଁ ସରକାରଠୁ କିଛି ଆଜି ଯାଏଁ ପାଇନି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରକୁ ଟିକେ ନିବେଦନ କରୁଛି ଯେ ମୋର ତ ଆଜ୍ଞା ମୁଁ ଜ୍ୟୋତିଷ ଗଣନା କରିକି ରାଜ୍ୟ ପାଇଁ, ଦେଶ ପାଇଁ, ହିନ୍ଦୁ ସମାଜ ପାଇଁ ସବୁବେଳେ କରୁଛି। ମତେ ଗୋଟେ ଷ୍ଟାଇପେଣ୍ଡ ଆମ ଜ୍ୟୋତିଷ ଭାଇ ମାନଙ୍କ ପାଇଁ, ବ୍ରାହ୍ମଣ ମାନଙ୍କ ପାଇଁ, ମନ୍ଦିର ମାନଙ୍କ ପାଇଁ ଗୋଟେ ଷ୍ଟାଇପେଣ୍ଡ କରିଦିଅନ୍ତୁ, ଏଟା ଟିକେ ଭଲ ହବ। କାରଣ ଆପଣ ଜାଣିଥିବେ, ଗାନ୍ଧୀ, ଜିନା, ନେହେରୁ ଏମିତି କରିକି ଯାଇଛନ୍ତି। ଆପଣ ବୈଷ୍ଣବୀ ଦେବୀ ତାର 1300 କୋଟି ଟଙ୍କା, 250 କୋଟି ଟଙ୍କା ବର୍ଷକୁ ଆଦାୟ ସେ ଦଉଛି, ମାନେ ମଦରସାକୁ ସେ ପଇସା ଯାଉଛି, ଆଉ ଇମାମ ସେଥିରୁ ସାଲେରୀ ନଉଛି, ତା ମୌଲାନା ସାଲେରୀ ନଉଛି, ମିଶନାରୀ ସାଲେରୀ ନଉଛି। ସାଉଥରୁ ମନ୍ଦିରରୁ 1300 କୋଟି ଟଙ୍କା ବର୍ଷକୁ ଆଦାୟ, ସିଏ ଯିବ ମଦରସାକୁ, ସିଏ ଯିବ ଇମାମ ପାଖକୁ, ସିଏ ଯିବ ମୌଲାନା ପାଖକୁ, ସିଏ ଯିବ ମିଶନାରୀ ପାଖକୁ, ଧର୍ମ ପ୍ରଚାର ହବ। ଆମର ପୂଜାରୀ ବ୍ରାହ୍ମଣ ମାନଙ୍କ ପାଇଁ କାହାକୁ ନାହିଁ। ଆପଣ ଚ୍ୟାନେଲ ମାଧ୍ୟମରେ ରିକ୍ୱେଷ୍ଟ କରୁଛି ଓଡିଶା ସରକାରକୁ ଯେ ଆମକୁ ଗୋଟେ ଜ୍ୟୋତିଷ ମାନଙ୍କ ପାଇଁ, ପଣ୍ଡିତ ମାନଙ୍କ ପାଇଁ, ପୂଜାରୀ ମାନଙ୍କ ପାଇଁ, ମନ୍ଦିର ପାଇଁ ଗୋଟେ ଫିକ୍ସ କରିଯାଉ। ସବୁ ମାସରେ ଗୋଟେ ଆମ ପାଇଁ ଗୋଟେ ଫିକ୍ସ କରିଦିଅନ୍ତୁ ଗୋଟେ ଷ୍ଟାଇପେଣ୍ଡ ହେଲେ ଆମ ମାନେ ଖୁସି ହବ, ଆହୁରି ଭଲ ଗଣନା କରିବ। ଆମକୁ ତ ସରକାର କିଛି ଦଉନି। ତେଣୁକରି ଆଉ ଗୋଟେ କଥା, 30 38କୁ ଏବେ ଅତି ଶୀଘ୍ର ଉଠାଇ ଦିଆଯିବ, ଯୋଉଟା କି ଗୀତାକୁ କୌଣସି ସ୍କୁଲ କଲେଜରେ ଆପଣ ପଢେଇ ପାରିବେନି, ତାର ପ୍ରଚାର ପ୍ରସାର କରିପାରିବେନି, ହିନ୍ଦୁ ଧର୍ମଶାସ୍ତ୍ରକୁ ପ୍ରଚାର ପ୍ରସାର କରି 30 38। କିନ୍ତୁ ମୌଲାନା ମାନଙ୍କୁ ଦରମା ଦେଇପାରିବେ, ଆଉ ଇମାମ ମାନଙ୍କୁ ଦରମା ଦେଇପାରିବେ, ମଦରସାକୁ ଦେଇପାରିବେ, ମୁସଲିମ ଧର୍ମକୁ ପ୍ରଚାର କରିପାରିବେ, ସ୍କୁଲ କଲେଜରେ ପଢେଇ ପାରିବେ, ଏଇ ଯୋଉ ମିଶନାରୀ ଖ୍ରୀଷ୍ଟିଆନ ମାନଙ୍କୁ ପଇସା ଦେଇପାରିବେ, ତାଙ୍କର ଯୋଉ ଫାଦରକୁ ଦେଇପାରିବେ, ତା ପୋପକୁ ଦେଇପାରିବେ, ତାଙ୍କର ଯେତେ ମିଶନାରୀ ଟ୍ରଷ୍ଟ ଅଛି, ତାକୁ ପଇସା ଦେବେ, ତାଙ୍କର ଧର୍ମ ପ୍ରଚାର ପ୍ରସାର କରିପାରିବେ, ସ୍କୁଲ କଲେଜରେ ପଢିପାରିବେ। କିନ୍ତୁ ବଟ୍ ହିନ୍ଦୁମାନଙ୍କୁ ଆପଣ କିଛି କରେଇ ପାରିବେ ନାହିଁ, ପଢେଇ ପାରିବେ ନାହିଁ। କିନ୍ତୁ 30-30 ଅତି ଶୀଘ୍ର ମୁଁ ଉଠେଇବା କଥା ଉଠେଇଦେବି। ଏଇଟା ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କହୁଛି, ଏଇଟା ଅତି ଶୀଘ୍ର ଆପଣ ଉଠେଇ ଦିଅନ୍ତୁ। ବାଂଲାଦେଶୀ ମାନଙ୍କୁ ବି ଏତେ ଅତି ଶୀଘ୍ର ଆକ୍ସନ। କାଲି ମିଟିଂ ହେଇଛି, ବାଂଲାଦେଶୀ ମାନଙ୍କୁ ଏଠୁ ବିଦା କରାଯିବ ଓଡ଼ିଶାରୁ। ତାକୁ ବିଦାୟ ନାହିଁ, ତାକୁ ଯଥାଶୀଘ୍ର ମାରି ସମୁଦ୍ରରେ ସବୁ ଫିଙ୍ଗି ଦିଅନ୍ତୁ। ବିଦାୟ କଣ? ସେଗୁଡ଼ା ଆତଙ୍କବାଦୀ ବର୍ଡର ଡେଇଁକି ଆସିଛନ୍ତି, ତାଙ୍କ ବି ବିଚାର କଣ? କି ବିଚାର କରିବ? ଯୋଉଟା ଆତଙ୍କବାଦୀ ବର୍ଡର ଡେଇଁକି, ତାକୁ ତୁରନ୍ତ କାଟି ସେଟା ସମୁଦ୍ରରେ ଫିଙ୍ଗି ଦିଅନ୍ତୁ, ସେଟା ଭାଜି ଯାଆନ୍ତୁ, ମାଛ ତାଙ୍କୁ ଖାଇ ଦିଅନ୍ତୁ। ଶ୍ରୀଯୁକ୍ତ ଆର୍ଟ ମୋହନ ଚରଣ ମାଝୀକୁ ମୋର ଏଇଟା ମୁଁ ଆଦେଶ ଦଉଛି, ଅର୍ଡର କରୁଛି, ଏଇଟା ଏଇ କାମଟା କରନ୍ତୁ। ଏଇ ତାଙ୍କ ପାଇଁ ଆପଣ କଣ ବିଚାର କରିବେ? ଯେ ବର୍ଡର ଡେଉଁଛି, ଯେ ଆତଙ୍କବାଦୀ ବର୍ଡର ଡେଇଁକି ଯାଇଛି, ତା ପାଇଁ ଆପଣ କଣ ବିଚାର କରିବେ? ତାର କି ବିଚାର ହବ? ଆତଙ୍କବାଦୀର କଣ ବିଚାର ହବ ମତେ କହିଲେ ଆପଣ? ତାକୁ କଣ ଗୋଟେ କୋର୍ଟ କଚେରୀ ଯିବ, ସେଥିପାଇଁ ଜଜ ଗୋଟେ ଅର୍ଡର ଦବ, ସେଟା କଣ? ଜଜର କଣ ଦରକାର? କୋର୍ଟ କଚେରୀ କଣ ଦରକାର? ସୁପ୍ରିମକୋର୍ଟ ଏଥିରେ କଣ ଦରକାର? ଆତଙ୍କବାଦୀ ମାନେ ଆତଙ୍କବାଦୀ। ଆମେ ମାନେ ଗୋଟେ ଆଧାର କାର୍ଡ ନନେଲେ ଗୋଟେ ହୋଟେଲରେ ରହିପାରୁନୁ, ଆଧାର କାର୍ଡ ନ ଦେଖିଲେ, ଗୋଟେ ଆଇଡେଣ୍ଟି ପ୍ରୁଫ ନେଲେ ହୋଟେଲରେ ରହିପାରୁନୁ, କୋଉଠି ଗଲେ ଆଇଡେଣ୍ଟି ପ୍ରୁଫ ଦରକାର। ସେ ବର୍ଡର ଡେଇଁକି ଆସିକି ଏଠି ନକଲି ଆଧାର କାର୍ଡ ନେଇକି। ହଁ, ମୋ ଶ୍ରୀଯୁକ୍ତ ଆର୍ଟ ଶ୍ରୀ ମୋହନ ମାଝୀକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଗୋଟେ ସଜେସନ ଦେବି ଯେ ସେ ଟିକେ ଅତି ଶୀଘ୍ର ଗୋଟେ କାମ କରନ୍ତୁ ଯେ ଯୋଉମାନେ ଆଧାର କାର୍ଡ ସବୁ ସେମାନଙ୍କୁ ଦେଇଛନ୍ତି, ଯୋଉମାନେ ସବୁ ଆଧାର କାର୍ଡ ଦେଇଛନ୍ତି, ତାଙ୍କୁ ସବୁ ରାସନ କାର୍ଡ ଦେଇଛନ୍ତି, ବିପିଏଲ କାର୍ଡ ଦେଇଛନ୍ତି, ସେଗୁଡାକୁ ଧରିକି ଫାଶୀ ଟିକେ ଦେଇ ଦିଅନ୍ତୁ। ଆମର ରାଜମହଲ ଛକ ଉପରେ ଗୋଟେ ଫାଶୀ କୁଟ କରନ୍ତୁ, ତାକୁ ଟିକେ ଫାଶୀ ଦିଅନ୍ତୁ ଯୋଉମାନେ ତାକୁ ଆଧାର କାର୍ଡ ଇସ୍ୟୁ କରିଛନ୍ତି। ଆଉ ଯୋଉଗୁଡା ବାଂଲାଦେଶରୁ ଆଇଛନ୍ତି, ସେଗୁଡାକୁ ତୁରନ୍ତ ମାରିକି ସମୁଦ୍ରରେ ଫିଙ୍ଗି ଦିଅନ୍ତୁ। ଇଏ ହେଲା ଆପଣଙ୍କ ପାଇଁ ଆମର ଗୋଟେ ମାନେ ଆଦେଶ। ଯେହେତୁ ଆମର ଗୋଟେ ସାମ୍ବିଧାନିକ ଅଧିକାର ଅଛି, ଆମେ ଆପଣଙ୍କୁ ଭୋଟ ଦେଇକି ଆପଣ ମୁଖ୍ୟମନ୍ତ୍ରୀ କରୁଛୁ, ଆପଣ ଆମ କଥା ଶୁଣିବାକୁ ପଡିବ। ବାଂଲାଦେଶୀ, ରୋହିଙ୍ଗ୍ୟା, ପାକିସ୍ତାନ, ଆଫଗାନ ତୁରନ୍ତ ତା ଭିତରୁ ହଟାନ୍ତୁ। ଆପଣଙ୍କୁ 24 ଆୱାର୍ସ ଭିତରେ ଆପଣଙ୍କୁ ହଟେଇବାକୁ ପଡିବ। କାରଣ ଗୋଟେ ଦିନରେ ସେମାନେ କେତେ ଖାଦ୍ୟ ଖାଉଛନ୍ତି, କେତେ ଲକ୍ଷ ଲକ୍ଷ ଟନ୍ ଖାଉଛନ୍ତି, ଲକ୍ଷ ଲକ୍ଷ ଟନ୍ ଡାଲି ଚାଉଳ ଖାଉଛନ୍ତି, କେତେ ପାଣି ସରୁଛି, କେତେ ଇଲେକ୍ଟ୍ରିକ ସରୁଛି, କେତେ ତେଲ ସରୁଛି। ଆମ ଦେଶ ଗରିବ ହବନି? ଏପଟେ କୋଟି କୋଟି, ଏପଟେ 4 କୋଟି ବାଂଲାଦେଶୀ ପୁରେଇକି ଏପଟେ କହିବ ଜିନିଷ କାହିଁ ଶସ୍ତା ହେଲାନି। ଶସ୍ତା ହବ ନା କେବେ? 4 କୋଟି ଲୋକ ଯେବେ ଏଇ ଦେଶରେ ପଶିକିରି ଖାଇବେ, ହବ କି? ଦେଖୁନାହାନ୍ତି ରାଜମହଲ, ବାପୁଜୀ ନଗର, ଇଏ କେତେ ଗଳି କନ୍ଦିରେ ସେଗୁଡାକୁ ଅଛନ୍ତି, ଅଟୋ ଚଲେଇକି ଚୋରି କରୁଛନ୍ତି, ରାତିରେ ନାରୀମାନଙ୍କୁ କମେଣ୍ଟ କରୁଛନ୍ତି, ଝିଅ ବୋହୂ ମାନେ ଯାଇପାରୁନାହାନ୍ତି। ତେଣୁ ମୋହନ ଚରଣ ମାଝୀକି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ମାନେ ରିକ୍ୱେଷ୍ଟ କରୁଛୁ, ଉପଦେଶ ଦଉଛୁ, ଅତି ଶୀଘ୍ର ଉପରେ ଆକ୍ସନ ନିଅନ୍ତୁ। ଏଗୁଡ଼ା ଆକ୍ସନ ନେଇକି ତୁରନ୍ତ ତାକୁ ହଟାନ୍ତୁ ଏ ଦେଶ ଭିତରୁ। ତାହେଲେ ଆମେ ମାନେ ଭାରି ଖୁସି ହେବୁ। ଆଉ ଆପଣଙ୍କର ଆଦର୍ଶ ଆମେ ମାନେ ଭାରି ଅନୁପ୍ରାଣିତ। ଆପଣ ଭଲ କାମ କରୁଛନ୍ତି, ଆମେ ମନା କରୁନୁ, କିନ୍ତୁ ଟିକେ ସ୍ଲୋ କରନ୍ତୁନି, ଆପଣ ଟିକେ କଡା ହୁଅନ୍ତୁ। ଶ୍ରୀଯୁକ୍ତ ମୋହନ ଚରଣ, ସନ୍ତ କବି ଭୀମ ଭୋଇ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଆପଣ ଟିକେ ଯୋଗୀ ଭଳିଆ ଟିକେ ରୁଦ୍ରାବତାର ଦେଖନ୍ତୁ। ଆମେ ଚାହୁଁଛୁ ଆପଣ ଟିକେ ରୁଦ୍ରାବତାର ହେଲେ ଆମେ ଭାରି ଖୁସି ହେବୁ। ଆପଣଙ୍କର ଏଇ ଯୋଉ ଜୀବେ ଦୟା ଭାରତର ଆଦର୍ଶ ଗୋପବନ୍ଧୁ, ମାନେ ମୋ ଦେହ ମିଶୁ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏଇଟା ଆଉ ହେଲା ହବନି, ଏଇଟା ସେ ସମୟ ନାହିଁ। ବର୍ତ୍ତମାନ ଟିକେ ଠେଙ୍ଗା ଆପଣଙ୍କୁ ଉଠେଇବାକୁ ପଡିବ। ଠେଙ୍ଗା ନ ଉଠେଇଲେ ଏଇଟା କେମିତି ହବ? ଏଇଟା কোনো ଯିବେ ଗୋଟେ ମହାଗାଲୁଆ ସବୁ ପଶିଛନ୍ତି, ବର୍ଡର ଟେକି ଯିଏ ଦେଶକୁ ଆସେ, ଆଉ ଆପଣ ତାକୁ ଅମୃତବାଣୀ ଶୁଣିବେ? ତାକୁ ଠେଙ୍ଗାରେ ପାରି ପାରି ଦିଅନ୍ତୁ, ସେଠୁ ଜଲ୍ଦି ଯାଆନ୍ତୁ। ତେଣୁକରି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଓଡ଼ିଶାବାସୀ ସମସ୍ତେ ଆମେ ତାଙ୍କୁ ଜିତେଇଛୁ। ଆମେ ଆଶା କରୁଛୁ ଯେ ସେ ଆହୁରି ଭଲ କରିବେ 4 ବର୍ଷ ଭିତରେ। ତେଣୁ ବ୍ୟତିବ୍ୟସ୍ତ ହବାର କିଛି ନାହିଁ। ଶୁଣ, ସବୁ ଜିନିଷ ଧୀରେ ଧୀରେ, ଧୀର ପାଣି ପଥର କାଟେ। ମୋହନ ଚରଣ ମାଝୀ ଧୀରେ ଧୀରେ ଯାଉଛନ୍ତି, ସେ ପଥର କଟିବ। ଆପଣ ବ୍ୟସ୍ତ ହେଲେ କେମିତି ହେବ? ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ସେପଟେ ଗୋଟେ ବିପଦ ଚାଲିଛି, ଏପଟେ ଗୋଟେ, ଚାରିଆଡେ ହେଲା ଗୋଟିଏ ଆଡେ ଆକ୍ସନ ଆଗେ ସେଟା ସରୁ। ବର୍ତ୍ତମାନ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହିଲେ, ଆଉ କେହି ଜାଗା ବାଡି କିଣିଲେ ସେଟା ସବୁ ମାଗଣା ଶସ୍ତା ହେଇଯାଏ। କାରଣ ପୋକଟା ପଳେଇ ଆସିଲାନି, ଆପଣଙ୍କ ଲାହୋର ପଳେଇ ଆସିଲାଣି, ପୋକ ପଇସା ପଳେଇ ଆସିଲାଣି, ପେଶାୱର ପଳେଇ ଆସିଲାଣି, କରାଚି ପଳେଇ ଆସିଲାଣି, ଇସଲାମାବାଦ ଆମର ସବୁ ପଳେଇ ଆସିଲାଣି। ସିଆଡେ ଜାଗା ବାଡି ଘର ଗୁଡା ଆମର ଯାଉଛି, ଖାଲି ରେଡିଏସନ ଯେ ରେଡିଏସନ କମିଗଲା ପରେ ଆମେ ସିଆଡେ ଯିବା, ସବୁ ଜାଗା ବାଡି ଶସ୍ତା ହେଇଯିବ, ସମସ୍ତଙ୍କୁ ରୋଜଗାର ମିଳିବ। ଆଉ ଅତି ଶୀଘ୍ର ସମସ୍ତଙ୍କୁ ମୋହନ ମାଝୀ ଗୋଟେ ଡିସିସନ ନେଇଛନ୍ତି, ମୁଁ ଯାହା ଜାଣିପାରୁଛି ମୋ ଗଣନାରୁ, ଯେ ସମସ୍ତଙ୍କୁ ଷ୍ଟାଇପେଣ୍ଡ, ଯେତେ ବେକାର ପିଲା ପିଲି ସବୁ ଅଛନ୍ତି, ସମସ୍ତଙ୍କୁ ଷ୍ଟାଇପେଣ୍ଡ ଦେବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବା ପାଇଁ ନର୍ସରୀରୁ ପିଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କଲେଜରେ ସମସ୍ତଙ୍କୁ 10,000 ଲକ୍ଷେ ଟଙ୍କା ଲେଖା ଡୋନେସନ ଦିଆଯାଏ, ପଢାଯାଏ। ଏଇ ଯୋଉ ପ୍ରାଇଭେଟ ମିଶନାରୀ ବାଲା ଆପଣ କଲେ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିଲେ, ଗୋଟେ ଥିଲା ଆମେ ଯୋଉ ସେଣ୍ଟ ଜାଭିୟର କହୁଛେ, ସେ ମାନେ ଖ୍ରୀଷ୍ଟିଆନ ଧର୍ମ ମିଶନାରୀ ହେଲେନି ବୋଲି 80,000 ହିନ୍ଦୁଙ୍କର ସେ ହାତ କାଟିଥିଲା। ମନେ ରଖ, 80,000 ହିନ୍ଦୁଙ୍କର ସେ ହାତ କାଟିଥିଲା। ଯେମିତି ତାଜମହଲ ହେଲା, ସେ ଶାହଜାହାଁ ଯେମିତି ତାଜମହଲ ପାଇଁକା ଆଉ କେହି ତିଆରି କରିପାରିବେନି, ତା ଭିତରେ ଶିବ ମନ୍ଦିର ଅଛି ବୋଲି କେହି କହିପାରିବେନି, ଆଉ ଏମିତି ମନ୍ଦିର ଏମିତି କେହି କରିପାରିବେନି, ସମସ୍ତଙ୍କ ହାତ ଆଉ ଜିଭ କାଟି ଦେଇଥିଲା ସେ ଶାହଜାହାଁ। ଯେମିତି ଇଏ ସେମିତି ଏଇ ଯୋଉ ମିଶନାରୀ ସ୍କୁଲ ଅଛି, ଆମ ଧର୍ମକୁ ନଷ୍ଟ କରୁଛି, ତାପରେ ଟିକେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଟିକେ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏନସିଆରଟି କିତାବ ବୁକ୍ ଅନୁଯାୟୀ ଗୋଟିଏ ବହି ରହିବ, ଆଉ ସବୁ ବହି ପିଲା ପାଠ ପଢିବେ, ସେ ସ୍କୁଲ ଆଉ ସେ କଲେଜରେ ଡିପୋଜିଟ ହବ। ନେକ୍ସଟ ବର୍ଷ ସେ ବହି ଆଉ ସେ ବହି ନେକ୍ସଟ ବର୍ଷ ଅନ୍ୟ ପିଲାଙ୍କୁ ଦିଆଯିବ। ଗୋଟିଏ ବହି ରହିବ ଅଲ ଓଡ଼ିଶା, ସାରା ଓଡ଼ିଶା ଭାରତରେ। ସେ ବହି ଏ ବର୍ଷ ଯୋଉ ପିଲା ପଢିବ, ସେ ସ୍କୁଲରେ ଡିପୋଜିଟ ହବ। ନେକ୍ସଟ ସେ ବହି ଡିପୋଜିଟ ହେଇସାରିଲା ପରେ ନେକ୍ସଟ ବ୍ୟାଚ୍ ଯୋଉ ଆସିବ, ସେ ବହିକି ପଢିବେ। ଇଏ ଗୋଟେ କଥା। ଆଉ ଗୋଟେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକି ମୁଁ ଏଠି ଟିକେ ଚେତେଇ ଦଉଛି, ସେ ଜାଣିବା ଦରକାର ଅଛି ଯେ କୋର୍ସ ଅଫ ଷ୍ଟଡି ଯୋଉ ହଉଛି ପାଠ।
ତମର ଯଦି ସେଇଟା ପ୍ରକୃତ ପାଠ, ସ୍କୁଲ କଲେଜ କଥା କହୁଛି, ଯଦି ସେଇଟା ପ୍ରକୃତ ପାଠ, ସେ ପାଠଟା ଯଦି ପ୍ରକୃତରେ ଭ୍ୟାଲୁଏବୁଲ, ତ ଆପଣଙ୍କର ଆର ବର୍ଷ ସେ ପାଠଟା ପଢା ନହେଇକି ସେ ବହି ପତ୍ର ଚିରା ହେଇକି ପାନ ଦୋକାନରେ ଯାଇକି ବିକ୍ରି କାହିଁକି ହଉଛି? ତାମାନେ ସେଟା ପାଠ ନୁହଁ। ସେଟା ପାଠ ହେଇଥିଲେ ସେଟା ଫିଙ୍ଗା ହୁଅନ୍ତାନି, ପାନ ଦୋକାନରେ ଯାଆନ୍ତାନି, ସେଟା କାଗଜ ଦନା ଠୁଙ୍ଗା ତିଆରି ହୁଅନ୍ତାନି। ତାମାନେ ତମର ସେଟା ପାଠ ନୁହଁ। ତେଣୁ ଅତି ଶୀଘ୍ର ମୋହନ ଚରଣ ମାଝୀ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ ଗୋଟେ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଇ ଯେତେ ସେ ଯୋଉ ପ୍ରାଇଭେଟ ସ୍କୁଲ ଅଛି, ଏଇ ଯୋଉ ସବୁ ମିଶନାରୀ, ଖ୍ରୀଷ୍ଟିଆନ ମିଶନାରୀ ସ୍କୁଲ ସବୁ ଅଲ ଓଡିଶାରେ ଗୋଟିଏ କୋର୍ସ ଅଫ ଷ୍ଟଡି ଏନସିଇଆରଟି ଅନୁଯାୟୀ ଗୋଟିଏ ବହି ତିଆରି କରିବେ। ସେ ବହି ସରକାର ଦେବେ, ଆପଣ ଦେବେ। ସେ ବହି ଆମେ କେହି କିଣିବୁନି। ଗରିବ ପିଲା, ଗରିବ ଦେଶ, ଗରିବ ପିଲା ମଦ ଖାଇକି 25 ବର୍ଷ ଭିତରେ ସବୁ ବର୍ବାଦ। ପଇସା କୋଉଠୁ ଆଣିବେ? ବହି କୋଉଠୁ କିଣିବେ? ଆପଣ ବହି ଦେବେ, ଡ୍ରେସ ଦେବେ, ଖାଇବାକୁ ଦେବେ, ଓଲଟା ଷ୍ଟାଇପେଣ୍ଡ ଦେବେ ପିଲାଙ୍କୁ। ଆଉ ସେ ବହି ପାଠ ପଢି ସାରିବେ, ସେ ସ୍କୁଲରେ ଡିପୋଜିଟ କରିବୁ। ନେକ୍ସଟ ବ୍ୟାଚ୍ ଆସିକି ସେ ବହିକି ଆଉ ଥରେ ପଢିକି ପୁଣି ପରୀକ୍ଷା ଦେବେ। ଏ କାମ ଆପଣଙ୍କୁ କରିବାକୁ ପଡିବ। ଶ୍ରୀଯୁକ୍ତ ଭୀମ ଭୋଇ, ସନ୍ତ କବି ଭୀମ ଭୋଇ ମୋହନ ଚରଣ ମାଝୀ, ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ନିବେଦନ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।